ଅମୃତ ମହୋତ୍ସବ ବେଳାରେ ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା ହର ଘର ତିରଙ୍ଗା, ଏ କାର୍ଯ୍ୟକ୍ରମକୁ ସଫଳତା କରିବା ପାଇଁ, ସଫଳ କରିବା ପାଇଁ ଅନୁଗୁଳ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ଜନସାଧାରଣ ଆଜି ଏକାଠି ହେଇ ଗୋଟେ ତିରଙ୍ଗା ଯାତ୍ରା କରିଥିଲେ। ଇଏ ଗୋଟେ ବାର୍ତ୍ତା ଯିବା ଦରକାର ଯେ ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ ତିରଙ୍ଗା ପତାକା ଲାଗିବା ଦରକାର। ଆମେ ଅଗଷ୍ଟ 9ରୁ 15 ପର୍ଯ୍ୟନ୍ତ ଏ ତିରଙ୍ଗା ଯାତ୍ରା ପାଇଁ ସବୁ ନିର୍ଦ୍ଧାରିତ ହେଇଛି। ତେଣୁ ଏ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ସ୍କୁଲର ପିଲାଙ୍କ ପାଖରୁ ଜନସାଧାରଣଙ୍କ ପାଖରେ, ପ୍ରତି ଗାଁରେ, ପ୍ରତି ୱାର୍ଡରେ ସବୁଠି ପହଞ୍ଚିବା ପାଇଁ ଗୋଟେ ପ୍ରୟାସ ହେଇଥିଲା ଆମର ଆଜି, ତା ସଫଳତା ମଧ୍ୟ ହେଇଛି। ମୁଁ କହିବା କଥା ଯେ ବର୍ତ୍ତମାନ ଯେପରି ଭାବରେ ବାଂଲାଦେଶରେ ଭାରତୀୟମାନଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଉଛି, ତାଙ୍କୁ ମାନେ ଭାରତୀୟ ବୋଲି ଯେପରି ଭାବରେ କୁତ୍ସାରଟନା କରାଯାଉଛି, ବାଂଲାଦେଶର କିଛି ଆତଙ୍କବାଦୀ ଯେପରି ଭାବରେ କରୁଛନ୍ତି, ତାକୁ ଉଚିତ ଜବାବ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଠିକ ସମୟରେ ଏ ବାର୍ତ୍ତା, ଆମେ ଭାରତୀୟ ଗୋଟିଏ ଗୋଟିଏ ପରିବାର। ତେଣୁ ତିରଙ୍ଗା ଯାତ୍ରାର ସଫଳତା ସମସ୍ତଙ୍କ ପାଖକୁ ଯାଉ, ସମସ୍ତେ ଘରେ ଘରେ ତିରଙ୍ଗା ଗୋଟିଏ ଗୋଟିଏ ଲଗାନ୍ତୁ ଏବଂ ଏ ବାର୍ତ୍ତା ସମାଜର ସବୁ କୋଣକୁ ଯାଉ। ସମସ୍ତେ ଆମେ ଗୋଟିଏ ପରିବାର ହେଇକି ଯେତେବେଳେ ଆମକୁ ବିପଦ ପଡୁ ବା ସୁଖରେ ଦୁଃଖରେ ସମସ୍ତେ ଏକାଠି ରହିକି ତାକୁ ସମ୍ମୁଖୀନ ହେବା ପାଇଁ ଏ ବାର୍ତ୍ତାର ମୁଁ ଭାବୁଛି ଯଥାର୍ଥ ଅଛି। ମୁଁ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ତାକୁ ଆମେ ସଫଳତା କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି। ଏ ସଫଳ ହେଲେ ଆମ ଦେଶ ଆଗକୁ ଯିବ, ଭାରତର ଏଇ ଯୋଉ ବିଶ୍ୱରେ ମଧ୍ୟ ପ୍ରସିଦ୍ଧ। ଅନୁଗୁଳରେ ସବୁ କାର୍ଯ୍ୟକ୍ରମ, ଅନୁଗୁଳ ହେଉଛି ଓଡ଼ିଶାର ମଧ୍ୟ ଜାଗା, ମଝି ଜାଗା। ଏ ଜାଗାରୁ ଯୋଉ ବାର୍ତ୍ତା ଯିବ, ସବୁ ଜାଗାକୁ ଯିବ। ମୁଁ ଚାହେଁ ଏ ବାର୍ତ୍ତା ଯାଉ ଅନୁଗୁଳର ସମସ୍ତଙ୍କ ପାଖକୁ, ଅନୁଗୁଳ ଜିଲ୍ଲାର ସମସ୍ତଙ୍କ ପାଖକୁ, ଓଡ଼ିଶାର ସବୁ କୋଣକୁ, ଭାରତବର୍ଷ ସବୁ ଜାଗାକୁ। ତେଣୁ ଏହାର ଏଇ ଯୋଉ କାର୍ଯ୍ୟକ୍ରମ ଆଜି, ମୋର ଯାହା ଆଶା ଓ ଭରସା, ନିଶ୍ଚୟ ସମସ୍ତଙ୍କୁ ଛୁଇଁଥିବ ଏବଂ ସମସ୍ତେ ଏ ଯୋଉ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ସଫଳ।